ଓଡ଼ିଶାରେ ଶାସନ ଗାଦିରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ରାଜ୍ୟରେ ୨୫ ବର୍ଷର ନିରବଚ୍ଛିନ୍ନ ସରକାରକୁ ଲାଗିପାରେ ବଡ଼ ଝଟକା। ଗତକାଲି ଲୋକସଭାକୁ ନେଇ ବିଭିନ୍ନ ଏକଜିଟ୍ ପୋଲ୍ ମତାମତ ବିଜେପି ଆଡ଼କୁ ଯିବା ପରେ ଆଜି ଓଡିଶା ବିଧାନସଭାରେ ମଧ୍ୟ ସମାନ ସ୍ଥିତି। ଜନକି ବାତ୍ ଓ ଇଣ୍ଡିଆ ଟୁଡେ ବୁଥ ବାହୁଡ଼ା ମତରେ ବିଜେଡ଼ି ଉପରୁ ତୁଟୁଛି ଆସ୍ଥା। ଜନକି ବାତ୍ ସର୍ଭେ ରିପୋର୍ଟ ଅନୁଯାୟୀ ଶାସକ ବିଜେଡ଼ି ୮୧, ବିଜେପି ୫୮ ଓ କଂଗ୍ରେସ ମାତ୍ର ୮ଟି ଆସନରେ ସଂଖ୍ୟା ଗରିଷ୍ଠତା ହାସଲ କରିବା ନେଇ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ବିଜେଡ଼ି ୬୨ରୁ ୮୦, ବିଜେପି ସମାନ ୬୨ରୁ ୮୦ ଓ କଂଗ୍ରେସ ୫ରୁ ୮ ଆସନରେ ଜିତିବା ନେଇ ଆକଳନ କରିଛି ଲୋକପ୍ରିୟ ଜାତୀୟ ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ପ୍ରତିଷ୍ଠିତ ଘରୋଇ ନ୍ୟୁଜ୍ ଚ୍ୟାନେଲ ନନ୍ଦିଘୋଷ ଟିଭି ଓ ଦୈନିକ ଖବରକାଗଜ ସକାଳର ବିଧାନସଭା ଜନମତ ସର୍ଭେ ଭିନ୍ନ କଥା କହୁଛି। ରାଜ୍ୟରେ ପୁଣି ଥରେ ଶାସକ ବିଜେଡ଼ି ୧୧୭ରୁ ଉର୍ଦ୍ଧ୍ୱ ଆସନରେ ବିଜୟ ଲାଭ କରି ସରକାର ଗଢ଼ିବା ନେଇ ଏହି ଦୁଇ ପ୍ରମୁଖ ଗଣମାଧ୍ୟମର ଆକଳନ ସ୍ପଷ୍ଟ କରୁଛି। ତେବେ ଏକଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି ରାଜନୈତିକ ସମୀକ୍ଷକ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ବିଭିନ୍ନ ସମୟରେ କରାଯାଇଥିବା ଆକଳନ ସତ ହୋଇନି। ଏଥର ବି ବୁଥ ବାହୁଡ଼ା ମତ ସେତେଟା ଫଳପ୍ରଦ ହୋଇନପାରେ। କେବଳ ଏତିକି ନୁହେଁ, ଅନେକ ରାଜନୈତିକ ସମୀକ୍ଷକ ନବୀନଙ୍କ ଲୋକପ୍ରିୟତା ସର୍ବାଗ୍ରେ ରହିଥିବାରୁ ଫଳରେ କିଛି ଏପଟ ସେପଟ ହେବାରେ ସମ୍ଭାବନା ନଥିବା କହିଛନ୍ତି। ସେହିପରି ଆମ ଚ୍ୟାନେଲ ଉତ୍କଳ ଓଡ଼ିଶା ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଏକ ଆକଳନ କରିଛି। ବିଜେଡିକୁ ବିଧାନସଭାରେ ୯୦ରୁ ୯୫ ଓ ବିଜେପିକୁ ୪୦ରୁ ୪୫ ଓ କଂଗ୍ରେସ ୬ଟି ଆସନ ମିଳିପାରେ। ଆମ ସର୍ଭେ ଅନୁଯାୟୀ ଦୁଇ ତିନୋଟି ଆସନରେ ଅନ୍ୟାନ୍ୟ ଦଳ ବିଜୟ ଲାଭ କରିବେ। ତେବେ ଦେଖିବାକୁ ବାକି ରହିଲା, ଗଣତନ୍ତ୍ରର ଏହି ମହାଲଢ଼େଇରେ ଓଡ଼ିଶାର ସ୍ୱର୍ଣ୍ଣିମ ସିଂହାସନ କାହାର ହେଉଛି, ବିଜେଡିକୁ ବହୁମତ ମିଳୁଛି ନା ଝୁଲା ସରକାର ଗଠନ ହେଉଛି, ତାହା ଆସନ୍ତା ୪ ତାରିଖ ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। ଆଉ ଓଡ଼ିଶାବାସୀ କାହାକୁ ଭରସା କରିଛନ୍ତି, ସେଥିରୁ ପରଦା ଉଠିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଶା।